କ'ଣ କ'ଣ ଏଇଟା? କ'ଣ? ହଁ, ସୁଜି। ଏଇଟା କ'ଣ? କିଏ ଖାଇବ? କିଏ ଖାଇବ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇଥିଲି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପାଇଁ ମୁଁ ଏଠି କିଛି ଅଣ୍ଡା ନେଇଛି। କରେଇରେ ପାଣି ବସାଇ ଦେଇଛି ଚୁଲିରେ ପାଣି ତାତିବା ପାଇଁ। ତା ପାଣି ତାତିଲା ବେଳକୁ ମୁଁ ଅଣ୍ଡା ଗୁଡ଼ିକୁ ତା ଦେହରେ ପକାଇଲି। ଅଣ୍ଡା ଗୁଡ଼ିକ ସିଝିବା ପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ସେଥିମଧ୍ୟରେ ମୁଁ ମସଲା ରେଡ଼ି କରିଦେଇଥିଲି। ମସଲା ରେଡ଼ି ହେବା ଭିତରେ ଅଣ୍ଡା ଗୁଡ଼ିକ ସିଝି ଯାଇଥିଲା। ଅଣ୍ଡାକୁ ଥଣ୍ଡା ପାଣିକୁ କାଢ଼ିଦେଲି। ଥଣ୍ଡା ପାଣିକୁ କାଢ଼ିବା ଫଳରେ ଅଣ୍ଡା ଗୁଡ଼ିକ ଜଲ୍ଦି ଥଣ୍ଡା ହେଇଯାଇଥିଲା। ଚୋପା ଛଡ଼େଇବା ମଧ୍ୟ ଜଲ୍ଦି ହେଇଗଲା। ଚୋପା ଛଡ଼େଇକି ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଥିଲି। ପ୍ଲେଟ୍ରେ ରଖିବା ଫଳରେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇକି କିଛି ସମୟ ଭଲସେ ଗୋଳେଇ ଦେଲି। ଗୋଳେଇ ଦେବା ପରେ ଅଣ୍ଡାର କଲର୍ ପୁରା ରେଡ଼୍ କଲର୍ ହେଇଯାଇଛି। କରେଇରେ କିଛି ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ସେଥିରେ ଅଣ୍ଡା ଗୁଡ଼ିକୁ ପକାଇକି ଟିକେ ଭଲସେ ଭାଜିଲି। ଗୋଟେ ପଟେ ଭାଜି ହେଇଗଲା ପରେ ଆଉ ଗୋଟେ ପଟେ ଭାଜିବା ପାଇଁ କିଛି ସମୟ ଛାଡ଼ିଦେଲି। ସେଥିମଧ୍ୟରେ ମୁଁ ଏଠି ସିଝା ଆଳୁ ନେଇଥିଲି। ସିଝା ଆଳୁରୁ ଚୋପା ଛଡ଼େଇକି ତାକୁ ଭଲସେ ଛୋଟ ଛୋଟ ପିସ୍ କରିକି କଟିଂ କରିକି ଗୋଟେ ସାଇଡ଼୍ରେ ରଖିଦେଲି। ଏଠି ଦେଖିଲା ବେଳକୁ ଅଣ୍ଡା ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ବ୍ରାଉନ୍ କଲର୍ ହେଇଯିବା ଫଳରେ ମୁଁ ଅଣ୍ଡା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଯେଉଁ ଛୋଟ ଆଳୁ ମୁଁ କାଟିଥିଲି, ସେଇ ଆଳୁକୁ ପକାଇକି ଟିକେ ଭାଜି ଦେଇଥିଲି। ଆଳୁକୁ ମଧ୍ୟ କାଢ଼ିଦେଲି। ଏବେ ତେଲରେ ମୁଁ ଚିନି ଦେଇଥିଲି। ଚିନି ଟିକେ ଲାଲ କଲର୍ ହେଇଗଲା ପରେ ମୁଁ ସେଥିରେ ପିଆଜ ପକାଇଥିଲି। ପିଆଜ ଟିକେ ଲାଲ କଲର୍ ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକାଇଥିଲି। ଟମାଟୋ ଟିକେ ଲାଲ କଲର୍ ହେଇଗଲା ପରେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ତା ଦେହରେ ପକାଇଥିଲି। ମସଲା ଟିକେ କଷି ହେଇଗଲା ପରେ ତା ଦେହରେ କଞ୍ଚା ସ୍ମେଲଟା ପଳେଇଲା। ସେଥିରେ ହଳଦୀ ପାଉଡ଼ର ପକାଇଲି, ଲଙ୍କା ପାଉଡ଼ର ପକାଇଲି, କିଛି ଲୁଣ ପକାଇକି ଟିକେ କଷିଦେଲି। ଲୁଣ ପକାଇକି କଷିବା ପରେ ତାପରେ ମୁଁ ଏଠି ଗରମ ମସଲା ଟିକେ ପକାଇକି ଆଉ ଟିକେ ଭଲସେ କଷିଦେଲି। କିଛି ସମୟ କଷିବା ପରେ ମସଲା ପୁରା ଆମର ରେଡ଼ି ହେଇଯାଇଥିଲା। ମସଲା ରେଡ଼ି ହେଇଯାଇଥିଲା। ମୁଁ ଯେଉଁ ଅଣ୍ଡା ଆଳୁ ଭାଜିକି ରଖିଥିଲି, ତାକୁ ତା ଦେହରେ ପକାଇକି କିଛି ସମୟ ଭଲସେ ଆଉ ଟିକେ କଷିଦେଲି। ଟିକେ ପାଣି ଦେଇକି ଆଉ ଟିକେ କଷିଲି। କଷିବା ପରେ ମୁଁ ଆଗରୁ ଏଠି ଗରମ ପାଣି କରି ରଖିଥିଲି, ସେଇ ପାଣିକୁ ଅଣ୍ଡା ତରକାରୀରେ ଦେଇଦେଲି ଓ ତାକୁ ଫୁଟିବା ପାଇଁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ଢାଙ୍କୁଣୀ ଖୋଲି ଦେଖିଲି ଯେ ଅଣ୍ଡା ତରକାରୀ ପୁରା ଆମର ରେଡ଼ି ହେଇଯାଇଛି। ମୁଁ ଏଠି କଟିଂ କରି ରଖିଥିବା କୋରିଆଣ୍ଡର ପତ୍ରକୁ ପକାଇକି ସଜେଇଦେଲି ଓ ଅଣ୍ଡା ତରକାରୀକୁ ପ୍ଲେଟ୍କୁ ଆମର ବାହାର କରିଦେଇଥିଲି। ଅଣ୍ଡା ତରକାରୀ କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।